ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ +2 ଆଡ଼ମିସନ୍ କରିବା ପାଇଁ ସ୍ପଟ୍ ସିଲେକ୍ସନ୍ ପାଇଁ ୱେଟ୍ କରିଥିଲେ, ତାହେଲେ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ, ଆଉ ଯଦି ଆପଣଙ୍କର ନାମ ଥାଏ ତାହେଲେ ଆପଣ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ୱେବସାଇଟ୍ଟିକୁ ସର୍ଚ୍ଚ କରନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି samsodisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ସନରେ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରନ୍ତୁ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ସ୍ପଟ୍ ମେରିଟ୍ ଲିଷ୍ଟ ଆସିଯାଇଛି, ସେଥିପାଇଁ ସେଇ ଅପସନ୍ଟି ଏଠାରେ ଶୋ କରୁଛି। ତ ଆପଣଙ୍କର ନାମ ଅଛି କି ନାହିଁ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସ୍ପଟ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଏବଂ କ୍ୟାଟେଗୋରୀ 3 ଦିଆଯାଇଛି। ତ କ୍ୟାଟେଗୋରୀ 1 ହେଉଛି ଯେଉଁମାନଙ୍କର ପୂର୍ବରୁ ସିଲେକ୍ସନ୍ ହେଇଥିଲା ଏବଂ କୌଣସି କାରଣବଶତଃ ସେମାନେ ଆଡ଼ମିସନ୍ ହେଇପାରିନାହାନ୍ତି, ତ ସେମାନଙ୍କର କ୍ୟାଟେଗୋରୀ 1 ଲିଷ୍ଟରେ ନାମ ଶୋ କରିବ। କ୍ୟାଟେଗୋରୀ 2 ହେଉଛି ଯେଉଁମାନଙ୍କର ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇଥିଲା, କିନ୍ତୁ ସେମାନଙ୍କର କମନ୍ ଆପ୍ଲିକେସନରେ କିଛି ଭୁଲ ଥିବାରୁ ସେମାନଙ୍କର କରେକ୍ସନ୍ ପାଇଁ ପଠାଯାଇଛି ଏବଂ ସେମାନେ ଆଡ଼ମିସନ୍ କରିପାରିନଥିଲେ, ସେଥିପାଇଁ ସେମାନେ ସ୍ପଟ୍ ସିଲେକ୍ସନ୍ ପାଇଁ ଏଲିଜିବୁଲ୍ ଆଉ ସେମାନଙ୍କର ନାମ କ୍ୟାଟେଗୋରୀ 2 ଲିଷ୍ଟରେ ଚେକ୍ କରିପାରିବେ। କ୍ୟାଟେଗୋରୀ 3 ହେଉଛି ଯେଉଁମାନଙ୍କର ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନରେ ବି ସିଲେକ୍ସନ୍ ହେଇନଥିଲା, ସେମାନେ କ୍ୟାଟେଗୋରୀ 3ରେ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା କି କେମିତି ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ଲିଷ୍ଟରେ ନାମ ଅଛି କି ନାହିଁ। ତ ପ୍ରଥମେ ଆମେ କ୍ୟାଟେଗୋରୀ 1ରେ ଚେକ୍ କରିବା। କ୍ୟାଟେଗୋରୀ 1ରେ କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ, ତାପରେ ଆପଣଙ୍କର ବ୍ଲକ୍ କ'ଣ ଦେଇଦିଅନ୍ତୁ। ବ୍ଲକ୍ ଦେଇସାରିଲା ପରେ ଆପଣ କେଉଁ କଲେଜ ନେମ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜ ନେମ୍ ଏଠାରେ ଦିଅନ୍ତୁ। ତ ସେଇ କଲେଜରେ କେଉଁ ଷ୍ଟ୍ରିମ୍ରେ ଆପଣ ଚେକ୍ କରିବେ, ସେଇ ଷ୍ଟ୍ରିମ୍ଟି ଏଠାରେ ଦେଇଦେବେ। ଏସବୁ ଦେଇସାରିଲା ପରେ ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ ଉପରେ କ୍ଲିକ୍ କଲା ପରେ ଯେଉଁମାନେ କ୍ୟାଟେଗୋରୀ 1 ସ୍ପଟ୍ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ସନ୍ ହେଇଥିବେ, ସେମାନଙ୍କର ନାମ ଏଠାରେ ଶୋ କରିବ। ତା ସହିତ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ ଯେଉଁ ବାରକୋଡ଼ ନମ୍ବର ଅଛି, ସେଇ ବାରକୋଡ଼ ନମ୍ବରଟି ବି ଏଠାରେ ଶୋ କରୁଥିବ। ତ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଏଠାରୁ ଚେକ୍ କରିନିଅନ୍ତୁ। ତ ସେମିତି ଆପଣଙ୍କର କ୍ୟାଟେଗୋରୀ 2ରେ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଥିରେ କ୍ଲିକ୍ କରିବେ। ତ ଏଠାରେ ବି ଆପଣଙ୍କର ସେମିତି ସେମ୍ ପ୍ରୋସେସ୍ରେ ଆପଣଙ୍କର ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ବ୍ଲକ୍, ତାପରେ କଲେଜ ଏବଂ ଷ୍ଟ୍ରିମ୍ ଚୁଜ୍ କରି ଶୋ ଉପରେ କ୍ଲିକ୍ କରିବେ। ଦେଲେ ଆପଣଙ୍କର କ୍ୟାଟେଗୋରୀ 2ର ସ୍ପଟ୍ ସିଲେକ୍ସନ୍ ଲିଷ୍ଟଟି ଶୋ କରିବ। ତାପରେ ଆପଣଙ୍କର ଆସିଲା କ୍ୟାଟେଗୋରୀ 3। ତ କ୍ୟାଟେଗୋରୀ 3ରେ ଯେମିତିକି ଆପଣଙ୍କୁ ପ୍ରଥମେ ବାରକୋଡ଼ ନମ୍ବର ମାଗୁଛି। ତ ଯଦି ଆପଣଙ୍କ ପାଖରେ କମନ୍ ଆପ୍ଲିକେସନ୍ ଫର୍ମର ବାରକୋଡ଼ ନମ୍ବରଟି ଅଛି, ତାହେଲେ ଆପଣ ଏଠାରେ ଦେଇପାରନ୍ତି, ନହେଲେ ସେଇଟା ସେମିତି ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଏଠାରେ ଡିଷ୍ଟ୍ରିକ୍ଟ ଦିଅନ୍ତୁ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଏଠାରେ ଆପଣଙ୍କର ବ୍ଲକ୍ କ'ଣ ଦିଅନ୍ତୁ, ତାପରେ କଲେଜ ନେମ୍ ଏବଂ ଲାଷ୍ଟରେ ଆପଣଙ୍କର ଷ୍ଟ୍ରିମ୍ କ'ଣ ଦେଇଦିଅନ୍ତୁ। ଏସବୁ ଦେଇସାରିଲା ପରେ ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର କ୍ୟାଟେଗୋରୀ 3ର ସ୍ପଟ୍ ସିଲେକ୍ସନ୍ ଲିଷ୍ଟ ଦେଖିବା ପାଇଁ ପାଉଥିବେ। ତ ଯଦି ଆପଣଙ୍କର ଏଇ ସ୍ପଟ୍ ସିଲେକ୍ସନ୍ ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ, ଚାଲନ୍ତୁ ଦେଖିବା। ତ ଯେମିତିକି ଆମର ସ୍ପଟ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା 13 ଅକ୍ଟୋବର 2020ରେ, ତ ସେଥିପାଇଁ ଆପଣଙ୍କର 13 ଅକ୍ଟୋବର 2020ରୁ 15 ଅକ୍ଟୋବର 2020 ଭିତରେ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବ, ସେଇ କଲେଜକୁ ଯାଇକି ଆପଣଙ୍କୁ ଗୋଟିଏ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଏଇ 15 ତାରିଖ ସୁଦ୍ଧା ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଏଇ 15 ଅକ୍ଟୋବର 2020ରେ ଗୋଟିଏ ଫାଇନାଲ୍ ଲିଷ୍ଟ ବାହାରିବ। ତ ଏଇଥିରେ ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତାହେଲେ ଆପଣ 16 ଅକ୍ଟୋବରରେ ଆଡ଼ମିସନ୍ ହେଇପାରିବେ। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.